ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। ସବୁଜ ବନନୀକୁ ଭେଦ କରି ମୃଦୁ ମନ୍ଦେ ସମୀର ସ୍ରୋତେ ବହିଯାଏ ଧୀରେ ଧୀରେ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ଭଳି କଳେ ନୃତ୍ୟ କରୁଛନ୍ତି ପୁଞ୍ଛ ଟେକି ବନପକ୍ଷୀଗଣ। ପୁଣି ଏଇ ପାଖକୁ ଦେଖ ପ୍ରିୟେ, ସାଧୁ ବୈଷ୍ଣବ ମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ଏ ନିର୍ଜନ ଜଙ୍ଗଲର ସ୍ଥାନ ପ୍ରିୟେ। ତେଣୁ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସତରେ ସତରେ ସ୍ୱାମୀ, କି ସୁନ୍ଦର ପୁରଣ୍ୟ କାନନ, ଫୁଲ ଫଳ ଭରା ପଞ୍ଚବଟୀ ବନ, ମୃଦୁ ମଳୟର ସ୍ପର୍ଶରେ ସହର ମହରେ ପ୍ରକମ୍ପିତ ହୋଇ ଉଠେ। ସୌନ୍ଦର୍ଯ୍ୟର ରୂପ ନେଇ ପ୍ରକୃତି ରାଣୀ ଶୋଭା ପାଉଛନ୍ତି ଏଇ କାନନ ମଧ୍ୟରେ। ସ୍ୱାମୀ, ଦେଖେ ପଞ୍ଚବଟୀ ନବବନ ଦୃଶ୍ୟ, ତୁଚ୍ଛ ଲାଗେ ମତେ ସେ ଅଯୋଧ୍ୟା ନଗର। ଦେଖୁଛନ୍ତି ନା ସ୍ୱାମୀ, ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ସୂର୍ଯ୍ୟରଶ୍ମି ପାଶେ। ମିଛ ମାୟାର ସଂସାରେ ବୃକ୍ଷଲତା ମାନେ କିପରି ଆନନ୍ଦରେ ଉତ୍କଣ୍ଠିତ ହେଉଛନ୍ତି। କି ରମଣୀୟ ପରିବେଶ, କି ରମଣୀୟ ଦୃଶ୍ୟ, ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ସ୍ୱାମୀ, ଏଇଦିକେ ଦେଖନ୍ତୁ ନା, ସେ ଅଳ୍ପ ଦୂରେ ନିର୍ଝର ଝର ଝର ରାଗିଣୀ ଝରଣା କୂଳ କୂଳ ନାଦେ ବହିଯାଉଛି କି ଅନନ୍ତ ଦୂରରେ।
ସୀତା,
କି ସୁନ୍ଦର ଲହରୀ ସେ ଗଡୁଛି, ତାର ସେ କୁଳୁକୁଳୁ ଉନ୍ମାଦ ଏ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶକୁ ଚଳଚଞ୍ଚଳ କରିଦେଉଛି। ସତରେ ସ୍ୱାମୀ, ଏ ବନର ମନଲୋଭା ଦୃଶ୍ୟ ମୋ ଜୀବନ କାଳେ ମୁଁ କେବେ ମଧ୍ୟ ଦେଖିନଥିଲି। କିନ୍ତୁ ସ୍ୱାମୀ, ମୋର ଆପଣଙ୍କ ନିକଟରେ ଗୋଟିଏ ଅନୁରୋଧ, ମୋ କଣ ରକ୍ଷା କରିବେ?
ନିଶ୍ଚୟ ସଖୀ।
ତେବେ ଏଇ ବନରେ ଥିବା ନାନାଦି ପକ୍ଷ ଫଳ ଭଳି ପୁଷ୍ପ ଏସବୁ ମୁଁ କିଛି ବି ଜାଣିପାରୁନି, ଗୋଟେ ଗୋଟେ କରି ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ତେବେ ହେଉ ସଖୀ, ଗୋଟେ ଗୋଟେ କରି ଦଉଛି ବୁଝାଇ, ସ୍ମୃତି ପଥେ ତୁମେ କରଗ ଶ୍ରବଣ।
ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତବୁ, ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତବୁ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। କପିଥ ମିଳନା ରଙ୍ଗ ନରବର ଖୋଳି ଦେଖରେ ନରବର ଖୋଳି ତଳେ ଆଣ କାଟ ବସିଣ ଏକାନ୍ତ, ତଳେ ଆଣ କାଟ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତକୁ ମୋ ପ୍ରାଣ ସଙ୍ଗାତ। ଠକର ହେ ନାମା ରତି ଜୁଇ କନିଆର ଦେଖ ଜୁଇ କନିଆର। ଆଣି ଦିଅ ପ୍ରଭୁ ଯତନେ ଗୁନ୍ଥିହାର, ଆଣି ଦିଅ ପ୍ରଭୁ ଯତନେ ଗୁନ୍ଥିହାର ହାର। କରିବି ମନେ ତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ।
ଦୃଶ୍ୟ ଦେଖି ଆସିଲେଣି ବହୁଦୂର ପଥ। ଆସ ସଖୀ, ଏଇ ତରୁଛାୟା ତଳେ କିଛି ସମୟ କରିଣ ବିଶ୍ରାମ, ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲ ସଖୀ।
କାହିଁ ଦିନ ସାରା ତନ୍ନ ତନ୍ନ ହେଇ ଖୋଜି ନେଲି, ହେଲେ କାହାର ହେଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣୀ ମଦନର ଫୁଲ ସରି ଜଳିଯାଇ ଶରୀର ମୋହର। କଣ କରିବି ମୁଁ, କଣ କରିବି ଏ କାନନ ମଧ୍ୟରେ? ଆରେ ଏଇ ତ ସେଇ ତରୁଛା ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ତା ପାଖ ନିକଟକୁ ଯାଏ, କିଏ ସେ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟ ଦୁହେଁ। କହିପାରିବ ଯୁବକ, କଣ ନିଷ୍ଠୁର ତୁମକୁ ପେଶିଛନ୍ତି ଏ ବନବାସ ଦଣ୍ଡ ନା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ? ଆରେ ଆସ ଯୁବକ, ଆରେ ଆସ ନା।
ଏ ତତେ କିଏ ଗଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ଏ ତୋତେ କିଏ ଗଲା ବନ ଚାରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜରେ ଜରେ ଜରେ। ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ ଗଲା ବନଚାରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଜଗି ପରା, ଏବେ ସଯୋଗ ନୁହେଁ ତୋର ରେ ବୀର, ଏବେ ସଯୋଗ ନୁହେଁ ତୋର। ଦେ ପ୍ରୀତି ଫୁଲହାର ସାଜି ଦେବୀ ତନୁ ତୋର ରେ ବୀର, ସାଜି ଦେବୀ ତନୁ ତୋର। ନିବିଡ଼ ବାହୁଡରେ ବନ୍ଧନେ ରଖ ମୋର, ନିବିଡ଼ ବାହୁଡରେ ବନ୍ଧନେ ରଖ ମୋର, ମୋ ଦେହ ଯାଉଛି ଜରେ। ଆହା ମା, ମୋ ଦେହ ଯାଉଛି ଜରେ ଜରେ ଜରେ। ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ ଗଲା ବନଚାରେ ଜଟାଧାରୀ, ଆରେ ଜଟାଧାରୀ।
ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୋଇ ନାଇଁ ଭାର ରେ ବୀର, ସହି ହୋଇ ନାଇଁ ଭାର। କର ତୁ ଅଭିସାର ମାରୁଛି କାମସର, କର ତୁ ଅଭିସାର ମାରୁଛି କାମସର, ମୋ ଦେହ ଯାଉଛି ଜଳି ଜଳି ଜଳି। ଆରେ ଜଟାଧାର ତୁତେ କିଏ ଜରା ବନଚାରେ ଜଟାଧାର, ଆରେ ଜଟାଧାର।
କିଏ ତୁମେ ସୁନ୍ଦରୀ, ଯୌବନ ମଦିରାରେ ବୁଲୁଛ ଏ ବନେ, ହିଂସ୍ର ଜନ୍ତୁକ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏ ନିବିଡ଼ ଜଙ୍ଗଲ ମଧ୍ୟେ କିମ୍ପା ବୁଲୁଛ ଏକାକୀ?
ହେ ବୀର, ହେ ବୀର, ମୋ ପରି ହୀନ କପାଳି ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସେଇ।
କିଏ କିଏ ତୁମେ ଦେବୀ? ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କ'ଣ ଏଇ ସଂସାରରେ କେହି ବି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକର ଆଭୂଷଣ। କୁହ ଦେବୀ, ଭୟ କରନି। ତୁମର କ'ଣ ଭୁଲ ଦେଖି ତୁମ ସ୍ୱାମୀ କ'ଣ ତାଙ୍କଠୁ ତୁମକୁ ଅନ୍ତର କରି ଦେଇଛନ୍ତି କି? ନା କିବା କାରଣରେ ଏ ଯୋଗିନୀ ବେଶ ଧରି ପାଗଳୀଙ୍କ ଭଳି ବୁଲୁଛ ଏ ଘନ କାନନେ? କୁହ କୁହ ଦେବୀ, ତିଳେ ମାତ୍ର ଭୟ କରନି ମନେ।
ନା ମା, ସେପରି କିଛି ନୁହେଁ।
ତେବେ?
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେ ସୂପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ। ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋର ପରିଚୟ?
ହଁ ହଁ, ଆପଣଙ୍କ ପରିଚୟ।
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତା ପତ୍ନୀ, ମିଥିଲିଆ ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଅଛି ଏ ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ର ବଧୂକୁ ପୁଣି ବନବାସ ଦଣ୍ଡ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏଠେ।
ଚାଲିଯିବି? ନାଇଁ ନାଇଁ, ଚାଲିଯିବି। ହେଲେ ବୀର, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଯୌବନ ଭାର ସହି ନ ପାରି ପାଗଳିକା ପରି ବୁଲୁଛି କାନନେ, ଏ ଅବଗିନୀ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଯେ ରାଜାଙ୍କ ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟେ କାଳତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତା, ମତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି ମୋତେ କରିବ ନାସ୍ତି, ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ହେ ବୀର, ସହି ହେଉନାହିଁ ମଦନର ଫୁଲସର। ଅନୁରୋଧ ମୋର, ଗ୍ରହଣ କର ଏ ବୀର, ଘୋର ଯନ୍ତ୍ରଣା ରକ୍ଷା କର ମତେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋଠୁ ସୁନ୍ଦର, ମୋଠୁ ବୀର, ମହାନ ଧୈର୍ଯ୍ୟଶାଳୀ, ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦରୀ, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ।
ହେଲେ ବୀର, ଆପଣଙ୍କ ଭାତୃଦେବ ଯଦି କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ ହେଉଛି ମନରେ, ତେବେ ଲେଖିଦିଏ ପତ୍ର।
ତେବେ ଲେଖି ଦିଅନ୍ତୁ ନା ସେଇ ପତ୍ର। କଣ ସୁନ୍ଦରୀ ନୁହଁ?
ତୁମ ସୌନ୍ଦର୍ଯ୍ୟତାର କୌଣସି ଜବାବ ନାହିଁ।
ହେଲେ ମା, ସେ ମତେ କରିବେ ତ?
ହଁ, କଣ
ମାନେ ଗ୍ରହଣ?
ଗ୍ରହଣ? ନିଶ୍ଚୟ କରିବି।
ତାହେଲେ ଦିଅନ୍ତୁ ନା ସେଇ ପତ୍ର।
ଦୃଶ୍ୟଟିକୁ ଆମେ ଲତା ଉଢ଼ାଇ ଲୁଚି ରହି ଦେଖିବା।
ତେବେ ଚାଲ ସଖୀ।